ନମସ୍କାର, ମୁଁ ଲିପି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅନିତା ଆଣ୍ଡ ମିକୁରେ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭଲରେ ଥିବେ। ଆପଣମାନଙ୍କ ମନରେ ଥିବ କି ଅନିତା ଆଣ୍ଡ ମିକୁ ଚ୍ୟାନେଲରେ ଅନିତା କୁଆଡ଼େ ଗଲେ? ଆକ୍ଚୁଆଲି ଗୋଟେ ମାସ ହେବ ଅନିତା ମ୍ୟାଡ଼ାମଙ୍କର ମ୍ୟାରେଜ୍ ହେଇଯାଇଛି ଆଉ ସିଏ ଶାଶୁଘର ଦାୟିତ୍ୱରେ ଲିପ୍ତ, ତେଣୁକରି ସେ ଭିଡ଼ିଓ କରିପାରୁନାହାନ୍ତି। ଆଉ ମିକୁ ବାବା ଏଇଠି ଶୋଇଛନ୍ତି ପାଖରେ। ଗତ ଭିଡ଼ିଓରେ ମୁଁ ଯେଉଁ କଥା କହିଥିଲି, ଆପଣ ତାକୁ ଭୁଲିବେନି। ଫେକ୍ କଲ୍ ବିଷୟରେ କହିଥିଲି। ଏମିତି କିଛି କଲ୍ ଆସିଲେ ଆପଣଙ୍କୁ ମୁହଁ ତୋଡ଼ ଜବାବ ଦେବେ ତାକୁ। ଆଉ ଭ୍ୟାକ୍ସିନ୍ କଥା ମନେ ଅଛି କି ନାହିଁ? ନିହାତି ଭ୍ୟାକ୍ସିନ୍ ନିଅନ୍ତୁ। ମୁଁ ନେଇଯାଇଛି ଭ୍ୟାକ୍ସିନ୍, ଫାର୍ଷ୍ଟ ଡୋଜ୍ ନେଇଯାଇଛି। ଆଉ 10-15 ଦିନ ଭିତରେ ମୋର, 10 ଦିନ ଭିତରେ ଆସିଯିବ ମୋର ସେକେଣ୍ଡ ଡୋଜ୍ ପାଇଁ, ଆଉ ମୁଁ ନିହାତି ନେବି। ହଁ, ଅବଶ୍ୟ ମୁଁ ସେଠି ଯାଇକି ଭ୍ୟାକ୍ସିନେଟେଡ଼୍ ବୋଲି ଫଟୋ ଉଠେଇନି, କାରଣ ଏତେ ଭିଡ଼ ଭିତରେ ଏଇସବୁ କରିବା ବି ଉଚିତ ନୁହେଁ। ଯେତେ ଜଲ୍ଦି ସେ ଜାଗାରୁ ବାହାରିଯିବା ଉଚିତ ଭ୍ୟାକ୍ସିନ୍ ନେଇକି। ଆପଣ ତ ଜାଣିଥିବେ ଯେ ମ୍ୟାଟ୍ରିକ୍ ରେଜଲ୍ଟ କାଲି ଆଉଟ୍ ହେଇଛି। ଭଲ ରେଜଲ୍ଟ ହେଇଛି ଏଥର। ତାକୁ କ'ଣ କୁହାଯିବ ମୁଁ ବୁଝିପାରୁନି। ଏଇଟା ତ ବିନା ପରୀକ୍ଷାର ରେଜଲ୍ଟ। ଆମେ ତ ଏମିତିଆ କିଛି କେବେ ଫେସ୍ କରିନୁ। ଆମେ ବହୁତ କଷ୍ଟରେ ଗୋଟେ ସେଣ୍ଟରକୁ ଯାଇକି ପରୀକ୍ଷା ଦେଇଛୁ। ସେଥିରେ ମୋ ପଡ଼ିଶାରେ ଗୋଟେ ଝିଅ ଅଛି, ଯିଏକି ଏଇଥର ମ୍ୟାଟ୍ରିକ୍ ଏକ୍ଜାମ୍ ଦେଇନଥିଲା, ହେଲେ ବି ପାସ୍ ହେଇଯାଇଛି। ଆଉ ତାର ରିଆକ୍ସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି ରେଜଲ୍ଟ ବାହାରିଲା ପରେ। ସେ କାଲି ରାତିରୁ କିଛି ଖାଇନି, ମୁଁ ଆହୁରି ଭଲ କରିଥାନ୍ତି, ମୋର କମ୍ ହେଇଗଲା ମାର୍କ କହିକିନା କାନ୍ଦୁଛି। ତା ମା' ବହୁତ ଚିନ୍ତାରେ। ଆଉ ଖାତା ସିନା ପରୀକ୍ଷା ଦେଇଥିଲେ ରିଚେକିଂ କରିଥାନ୍ତି, ଆଉ ପରୀକ୍ଷା ତ ଦେଇନାହାନ୍ତି, ଆଉ ରିଚେକିଂ କ'ଣ କରିବେ? ଯାହା ତା ନମ୍ବର ଦେଇଦେଇଛନ୍ତି। ମୋ ଝିଅ କେତେ ଭଲ କରିଥିଲା, ଆଉ ସିଏ କମ୍ ନମ୍ବର ପାଇଛି ବୋଲି ଭାରି ମନ ଦୁଃଖ, ଖାଇନଥିଲା। ଏ ଆଜି ଖରାବେଳେ ତାକୁ ଜବରଦସ୍ତି ତାଙ୍କ ଘର ଲୋକ ପୁରା କଥା ମନେଇ ମାନେଇକି ତାକୁ ମୋବାଇଲ ଗୋଟେ ଦେବେ ବୋଲି କହିଛନ୍ତି। ଯାହା ହେଲା ହେଲା, ଗୋଟେ ମୋବାଇଲ ଦେବେ ଏଥର ଅନଲାଇନ୍ କ୍ଲାସ୍ ପାଇଁ କହି ସେମାନେ ପିଲାମାନେ ରାଜି ହେଇଯାଇଛି ଖାଇବା ପାଇଁ ଆଉ ଖାଇଛି। ମୁଁ ଭାବୁଛି କି ଯଦି ସତରେ ପରୀକ୍ଷା ହେଇଥାନ୍ତା, ଏଇଭଳିଆ ରେଜଲ୍ଟଟା ଆସିଥାନ୍ତା ନା ୟାଠୁ ଭଲ ଆସିଥାନ୍ତା ନା ୟାଠୁ ଖରାପ ଆସିଥାନ୍ତା? ଆଉ ମୁଁ କହିବି, ଯେଉଁମାନେ ଏଠି ଫେଲ୍ ହେଇଯାଇଛନ୍ତି, ଫେଲ୍ ବି ହେଇଛନ୍ତି କିଛି ପିଲା, କିଛି ପିଲା ଫେଲ୍ ବି ହୋଇଛନ୍ତି, ସେଇ ପିଲାମାନେ ଆଉ କେବେ ତାଙ୍କ ଜୀବନରେ ପାସ୍ କରିପାରିବେ? ତାପରେ ବାକି ରହିଲା +2 ପିଲାଙ୍କ କଥା। ଦେଖାଯାଉ ତାଙ୍କର କ'ଣ ହେଉଛି। ମୋତେ ତ ଲାଗୁଛି ତାଙ୍କର ସେମାନେ ପୁଣି ଷ୍ଟ୍ରାଇକ୍ରେ ବସିଯିବେ କି ଆମ ରେଜଲ୍ଟ ଖରାପ ହେଇଛି। ଭାବିପାରନ୍ତୁ, ବର୍ଷ ସାରା ପଢ଼ନ୍ତୁ ନ ପଢ଼ନ୍ତୁ, ମାନେ ପରୀକ୍ଷା ଦେବା ପାଇଁ ସେମାନେ ରାସ୍ତା ଉପରକୁ ଓହ୍ଲେଇ ଆସିଲେ, ପୁଣି ଏଇଭଳିଆ କରୋନା ସମୟରେ। ବହୁତ ତାଙ୍କର ମାନେ ସାହସକୁ ମାନିବାକୁ ପଡ଼ିବ। ସେ ଯାହା ହଉ, ରେଜଲ୍ଟ ବାହାରିଲେ ଜଣାପଡ଼ିବ +2। ସେ ବାକି ସବୁ ସେ ଠିକ୍ ଅଛି, କିନ୍ତୁ ମୋବାଇଲଟି ଯେଉଁ ଅନଲାଇନ୍ କ୍ଲାସ୍ ପାଇଁ ବାପା ମା' କେତେ କଷ୍ଟରେ ଆଣିକି ଦେଇ ଦେଉଛନ୍ତି ପିଲାମାନଙ୍କୁ, ଭାବୁଛନ୍ତି ଆମ ପିଲାଟା ରାତିରେ ଦିନରେ ବସିକି ପାଠ ପଢ଼ୁଥିବ, ତାର ଯେ କ'ଣ ହେଉଛି ସେ ଭଗବାନଙ୍କୁ ଜଣା। କିଏ କେଉଁଠି ବସିକିନା ପବଜି ଖେଳିଲାଣି, କିଏ କେଉଁଠି ଟିକଟକ୍ କଲାଣି ବସିକି ଝିଅ। ଇଆଡ଼େ ବାପା ମା' ଭାବୁଛନ୍ତି ଆମ ପିଲା ପାଠ ପଢ଼ୁଛନ୍ତି। ବହୁତ କଷ୍ଟରେ କିଛି ଲୋକ ମୋବାଇଲ କିଣି ଦେଉଛନ୍ତି ପିଲାମାନଙ୍କୁ, କାରଣ ସବୁ ବାପା ମାଆଙ୍କର ସେତିକି ସକ୍ଷମ ନୁହେଁ ସେମାନେ ଯେ ସେମାନେ ସ୍କ୍ରିନ୍ ଟଚ୍ ମୋବାଇଲ ତାଙ୍କ ପିଲାମାନଙ୍କୁ କିଣିକି ଦେଇପାରିବେ। ମୁଁ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ବାପା ମାଆ' ମାନେ ବହୁତ କଷ୍ଟରେ ମୋବାଇଲ କିଣିକି ଦେଉଛନ୍ତି। କିଛି ଜଣ ଯାହାର ଅଛି ତ ସେମାନେ ଦେଉଛନ୍ତି, ଯେଉଁମାନେ ନାହିଁ ମାନେ ସେମାନେ ନିଜେ ବହୁତ କଷ୍ଟରେ, ମାନେ କିଛି କିଏ ଗାଈ ବିକିକି ଦେଲାଣି ତ କିଏ ସୁନାହାର ବିକିକି ମୋବାଇଲ ଦେଲାଣି। ତ ଆପଣ ଯେତେବେଳେ ମୋବାଇଲ ଦେଉଛନ୍ତି, ସେତେବେଳେ ଏଇ କଥାଟା ତାଙ୍କୁ ରିଅଲାଇଜ୍ କରାନ୍ତୁ କି ବାବା, ଆମର ଏତିକି ହାଇସିୟତ ନାହିଁ ଯେ ଆମେ ଗୋଟେ ପରେ ଗୋଟେ ମୋବାଇଲ କିଣିପାରିବା। ଯଦି ଆମେ ମୋବାଇଲ ତ ଏତେ ଦେଉଛୁ, ତ ଏହାର ସହି ୟୁଟିଲାଇଜେସନ୍ କରେ। ଏଇ କିଛି ଦିନ ତଳେ ମୁଁ ଆମ ପଡ଼ିଶା ଘରେ ଜଣେ ପୁଅ, ମାନେ ସ୍କୁଲରେ ପଢ଼ୁଛି 7-8 କ୍ଲାସ୍ରେ, ସେ ମୋବାଇଲରେ ଗେମ୍ ଖେଳିକି ମୋବାଇଲରେ ମା' ଆକାଉଣ୍ଟରୁ ପାଖାପାଖି 5-7 ହଜାର କି କେତେ ଟଙ୍କା କୁଆଡ଼େ ଗାୟବ ହେଇଯାଇଛି। କିଏ ନେଇଯାଇଛି କି କ'ଣ ଭଗବାନଙ୍କୁ ଜଣା, କୁଆଡ଼େ ଗାୟବ ହେଇଯାଇଛି। ତେଣୁକରି ଅନଲାଇନ୍ କ୍ଲାସ୍ ତ ଏବେ ଆଗକୁ ଜାରି ବି ରହିପାରେ, ସ୍କୁଲ ଖୋଲିବାର ସେତେଟା ଚାନ୍ସ ଏବେ ଦେଖା ହେଇନି। ତ ତେଣୁକରି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମା' ବାପାମାନଙ୍କୁ, ସେମାନେ ଯେତେବେଳେ ଅନଲାଇନ୍ କ୍ଲାସ୍ ପାଇଁ ମୋବାଇଲ ଦେଉଛନ୍ତି, ସେଇ ମୋବାଇଲକୁ ସେ ଆଗେ ଚେକ୍ କରନ୍ତୁ, ସେଥିରେ ଯେମିତି କୌଣସି ପେମେଣ୍ଟ ଆପ୍ଲିକେସନ୍ ନଥିବ, ଯେମିତି ଗୁଗଲ୍ ପେ, ଫୋନ୍ପେ, ଏମିତି ଟାଇପ୍ର ଯେଉଁ ଆପ୍ଲିକେସନ୍ ଆଜିକାଲି ସବୁ ଅଛି, ଏସବୁ ଯେମିତି କିଛି ନଥିବ।
କାହିଁକିନା ପିଲାମାନେ ତ ଜାଣିପାରୁନାହାନ୍ତି ନା, ସେମାନେ ଗେମ୍ ଖେଳିବା ଚକ୍କରରେ। ହଁ, ଗେମ୍ ଆପ୍ଲିକେସନ୍ ବି ଯେମିତି ନଥିବ, ସେ ନାହିଁ ଗେମ୍ ଖେଳିବେ ନା ହିଁ ପଇସା ହାରିବେ। କାରଣ ଏତେ କୋଭିଡ଼ ସମୟରେ ଏତେ କଷ୍ଟରେ ଲୋକମାନେ ଏକ ଏକ ପଇସା ରୋଜଗାର କରୁଛନ୍ତି, ଆପଣମାନେ ନିଜେ ଦେଖିପାରୁଥିବେ। ବେଶୀ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବେଶୀ ଏଥିରେ ସଫର୍ କରୁଛନ୍ତି, କାହିଁକିନା ସେମାନଙ୍କର ସେଭିଙ୍ଗସ୍ ଏତେ ବେଶୀ ନଥାଏ। ସେଥିପାଇଁ ସେମାନେ ବହୁତ କଷ୍ଟରେ ପଇସା ସେଭିଂ କରୁଛନ୍ତି। ଯଦି ଏମିତି ଗେମ୍ ଆଉ ମୋବାଇଲରେ ପଇସା ପଳେଇଯିବ, ତାହେଲେ ବହୁତ କଷ୍ଟ ହେବ। ତେଣୁକରି ମୁଁ ସେଇ ବାପା ମାଆମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେତେବେଳେ ମୋବାଇଲ ଦେଉଛନ୍ତି ପିଲାଙ୍କୁ, ମଝିରେ ମଝିରେ ପୁରା ଚେକ୍ କରିଥାନ୍ତୁ, ସେଥିରେ ଯେମିତି ଗେମ୍ ଆପ୍ଲିକେସନ୍ସ ନଥିବ କି ସେଥିରେ ଅଦରକାରୀ ଏଣ୍ଟରଟେନମେଣ୍ଟ ଆପ୍ଲିକେସନ୍ ବି ଦରକାର ନାହିଁ। ପିଲାର ଅନଲାଇନ୍ ମୋବାଇଲରେ ଅନଲାଇନ୍ କ୍ଲାସ୍ ହେବା ପାଇଁ ମୋବାଇଲରେ କେବଳ ଯେଉଁ ଆପ୍ଲିକେସନ୍ ଥ୍ରୋରେ ସେ ଅନଲାଇନ୍ କ୍ଲାସ୍ ହେଉଛି, ସେଇ ଆପ୍ଲିକେସନ୍ ଥିବା ଦରକାର। ସୋସିଆଲ୍ ମିଡ଼ିଆ ହେଉ କି ଗେମ୍ ଆପ୍ଲିକେସନ୍ ହେଉ, ସେଇସବୁ ଯେମିତି ମୋବାଇଲରେ ନଥିବ। ମିକୁ ବାବା ଆମର ଉଠିଗଲେ, ଏବେ ଆଉ ମୋତେ କଥା କୁହାଇ ଦେବେନି, ତେଣୁକରି ମୋତେ ଏଇଠି ରହିବା ପାଇଁ ପଡ଼ିବ। ରହୁଛି, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲ୍ ଅନିତା ଆଣ୍ଡ ମିକୁକୁ ଭିଡ଼ିଓସ୍ ଦେଖନ୍ତୁ ଆଉ ଲାଇକ୍ ବି କରନ୍ତୁ, ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ।